ନମସ୍କାର, ମୁଁ ହରପ୍ରିୟା ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ଲାଉ ଆଉ ବୁଟ ଆଳୁର ତରକାରୀ, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି ବି ହେଇଥାଏ। ଆଉ ଆପଣମାନଙ୍କ ଘରେ ଯଦି କେହି ଲାଉ ଖାଉନାହାନ୍ତି, ଏଇ ତରକାରୀ ଦେଖିଲା ପରେ ଆପଣମାନେ ବନେଇବେ ଆଉ ଦେଖିବେ, ଆପଣଙ୍କ ଘରେ ଏଇଟା ହେଉଛି ସମସ୍ତେ ପସନ୍ଦ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲାଉ ଆଉ ବୁଟ ଡାଲି ତରକାରୀ।
ମୁଁ ଲାଉକୁ ଛୋଟ ଛୋଟ କରି କାଟି ଦେଇଛି, ବେଶୀ ଛୋଟ ନୁହଁ, ଟିକେ ବଡ଼ ସାଇଜ୍, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହଁ, କାଟି ଦେଇଛି। ଆଉ ଡାଲି ଏଇଠି ମୁଁ ଅଧଘଣ୍ଟା ହେଲା ଭିଦେଇକି ରଖିଦେଇଛି।
ଏଇଠି ମୁଁ ପ୍ରେସର୍ କୁକର୍ରେ ବୁଟ ଡାଲି ଯେଉଁ ଭେଦେଇକି ରଖିଥିଲି, ସେଇ ବୁଟ ଡାଲି ଦେଇଦେଲି। ଆଉ ଯେଉଁ ଲାଉ ଯେଉଁ ଛୋଟ ଛୋଟ କରି କାଟିଛି, ତାକୁ ମୁଁ ଦେଇଦେଉଛି। ବୁଟ ଡାଲି ମୁଁ ଅଧଘଣ୍ଟା ହେଲା ଭେଦେଇଥିଲି, ଆପଣ ଚାହିଁଲେ ଆଉ ଟିକେ ଅଧିକ ସମୟ ବି ଭେଦେଇ ପାରିବେ। ଏଠି ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଦେଇଛି, ଆଉ ଟିକେ ତେଲ ପକାଇଦେଲି, ଯେମିତି ଆଉ ପ୍ରେସର୍ କୁକର୍ ବାହାରିବନି। ବେଳେବେଳେ ଟିକେ ପାଣି ବାହାରିଯାଏ ଉପର ଆଡ଼େ, ସେମିତି ତେଲ ଟିକେ ହେଲେ ଭଲସେ ସିଝିଯିବ। ଏଠି ମୁଁ ହାଇ ଫ୍ଲେମ୍ରେ ତିନିଟା ସିଟି ପାଇଁ ରଖିଦେଲି। ବେଶୀ ଲୋରେ ରଖିବେନି, ହାଇ ଫ୍ଲେମ୍ରେ ତିନିଟା ସିଟି ବାଜିଲା ପର୍ଯ୍ୟନ୍ତ ରଖିବେ, ନହେଲେ ବେଶୀ ସିଝିଯିବ। ଡାଲିଟା ସିଝିଥିବ କିନ୍ତୁ ଗୋଟା ଗୋଟା ଥିବ, ଭଲ ଲାଗିବ। ଏଠି ମୁଁ କଢ଼େଇ ଗରମ କରିକି କଢ଼େଇରେ ତେଲ ହେଉଛି ପକାଇ ଦେଇଛି। ସୋରିଷ ତେଲ ମୁଁ ଏଇଠି ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ଏଠି ଗୋଟା ଗରମ ମସଲା ଯେଉଁ ଡାଲଚିନି ଆଉ ଲବଙ୍ଗ ଆଉ 2ଟା ଲବଙ୍ଗ ଆଉ ଗୋଲମରିଚ 2ଟା ପକାଇ ଦେଇଛି, ଆଉ ଜିରା ପକାଇ ଦେଇଛି। ଜିରା ଭଲସେ ଫୁଟିଗଲେ ଅଦା ଆଉ ରସୁଣ, କଞ୍ଚା ଲଙ୍କା ତା'ର ଯେଉଁ ଛେଚାଟା ମୁଁ ପକାଇ ଦେଇଛି। ଅଦା ରସୁଣ ପେଷ୍ଟ ନୁହଁ, ତାକୁ ମୁଁ ଛେଚି ଦେଇଥିଲି, ତାକୁ ସେଇ ଅଦା ରସୁଣ ଛେଚାଟା ପକାଇଦେଲି। ଶୁଖିଲା ଲଙ୍କା 2ଟା ତାକୁ ଛିଡ଼େଇକି ପକାଇଦେଲି। ତାକୁ ହାଲକା ଭାଜି ଦେଲା ପରେ ଯେଉଁ ପିଆଜ ଯେଉଁ କାଟିକି ରଖିଛି, ତାକୁ ବି ପକାଇଦେବା। ଛୋଟ ଛୋଟ କରି ପିଆଜ କାଟିଛି, ତାକୁ ପକାଇଦେବା। ପିଆଜ ଭାଜିବା ପାଇଁ 1 ମିନିଟ୍ ଲାଗିବ, ବେଶୀ ତ ଭାଜିବା, ସାଙ୍ଗେ ସାଙ୍ଗେ ଭାଜି ହେଇଯାଏ ପିଆଜ। ଏଇଠି ଦେଖନ୍ତୁ, ଏଠି ମୁଁ 2ଟା ଶୁଖିଲା ଲଙ୍କା ନେଇଛି, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ୟୁଜ୍ କରିବେ। ଏଠି ପିଆଜ ଭାଜି ହେଇସାରିଲାଣି, ମୁଁ କାଟିକି ରଖିଥିବା ଟମାଟର ବି ପକାଇ ଦେଉଛି। ଟମାଟର ସିଝିବାକୁ ବେଶୀ ସମୟ ଲାଗେନି। ପିଆଜ ସାଙ୍ଗରେ ମିଶିବା ପାଇଁ ଆମେ ଟିକେ ସାଙ୍ଗେ ସାଙ୍ଗେ ଲୁଣ ଟିକେ ପକାଇଦେଲେ ପିଆଜ ଯେଉଁ ଟମାଟରଟା ସାଙ୍ଗେ ସାଙ୍ଗେ ସିଝିଯାଏ। ଏମିତିରେ ତ ଟମାଟର ଶୀଘ୍ର ସିଝିଯାଏ, ଆଉ ଲୁଣ ଟିକେ ପକାଇଦେଲେ ବେଶୀ ଶୀଘ୍ର ସିଝିଯାଏ। ଏଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସିଝିଗଲା ଟମାଟରଟି। ଏଇଠି ଆମେ ଯେତିକି ସବୁ ପାଉଡ଼ର ମସଲା ଅଛି, ସେଇ ପାଉଡ଼ର ମସଲା ସବୁ ପକାଇଦେବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ଗୋଳେଇ ଦେବା। ସେ ମସଲା ଟିକେ ସିଝିବା ପାଇଁ ଆମେ ମସଲାରେ ଅଳ୍ପ ଟିକେ 2 ଚାମଚ ପାଣି ଦେଇଦେବା। ପାଣି ଦେଇ ଦେଇକି ଗୋଳେଇ ଦେଇକି ତାକୁ ଆଉ ଆମେ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେଲେ କ'ଣ ହେବ ଯେ ସେଇଟା ସବୁ ଭଲସେ ସେ ଟମାଟର, ପିଆଜ, ସେ ମସଲା, ଗୁଣ୍ଡ ମସଲା ସବୁ ମିଶିଯିବ। ବେଶୀ ନାହିଁ, 2 ମିନିଟ୍ ପର୍ଯ୍ୟନ୍ତ, 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଏପଟେ ଦେଖନ୍ତୁ, ବୁଟ ଡାଲି ଆଉ ଲାଉ ଯେଉଁ ସିଝେଇକି ରଖି ଦେଇଥିଲି, ଏବେ ତାକୁ କାଢ଼ି ଦେଇଛି ଥଣ୍ଡା ହେଲା ପରେ। ଦେଖନ୍ତୁ କେତେ ସୁନ୍ଦର ସିଝିଛି, ବେଶୀ ସିଝିକି ପୁରା ଇଏ ହେଇନି, କିନ୍ତୁ ଡାଲିଟା ପୁରା ଗୋଟା ଗୋଟା ବି ରହିଛି, କିନ୍ତୁ ପୁରା ଭଲସେ ସିଝିଛି, ଗୋଟା ଗୋଟା ରହିଛି। ଏଇଠି ସେ ମସଲାରେ ମୁଁ ସିଝେଇ ରଖିଥିବା ତାକୁ ପକାଇଦେଲି, ଡାଲମାକୁ ପକାଇଦେଲି। ମସଲା କଷି ହେଇଯାଇଥିଲା, ତାକୁ ଭଲ ପକାଇକି ତାକୁ ମୁଁ ସିଝାଟାକୁ ପକାଇକି ଭଲସେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଏଇଠି ମୁଁ ଗରମ ମସଲା ଗୁଣ୍ଡ ମୁଁ ଏଇଠି ଦେଉଛି। ଗରମ ମସଲା ଗୁଣ୍ଡ ଟିକେ 1 ଚାମଚ ମୁଁ ପକାଇଦେଲି। ତାପରେ ଯେଉଁ ଧନିଆ ପତ୍ର ଟିକେ ପକାଇ ଦେଇକି ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ 1ରୁ 2 ମିନିଟ୍ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେଲେ ବି ତ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଘୋଡ଼େଇକି ରଖିଦେବା। ତ ଗରମ ମସଲା ବି ସେ ତରକାରୀର ଡାଲମାରେ ଫ୍ଲେଭର୍ ପଳେଇ ଆସିବ, ଆଉ ଧନିଆ ପତ୍ର ବି ରହିଲା। ତାକୁ 1ରୁ 2 ମିନିଟ୍ ଏଇଠି ଦେଖନ୍ତୁ, 1-2 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା।
ଆଉ ଏଇଠି ମୁଁ ଥଣ୍ଡା ହେଇଗଲାଣି, କାଢ଼ି ଦେଇଛି। ଗୋଟେ ତାଟିଆରେ ମୁଁ କାଢ଼ି ଦେଉଛି, ଦେଖନ୍ତୁ। ମୋର ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ,